ସରକାର କେ କହିଦେବାର ଲାଗି ଚାହୁଁଛେ, दम है कितना दमन में तेरे, देख लिया है देखेंगे। जगह है कितने जेल में तेरे, देख लिया है देखेंगे। सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है। ଲଢ଼େଇ ଭୟାବହ ହେବା, ଜୋରଦାର ହେବା। ଆମେ ଚୁପ୍ ନେ ବସୁ ଯେତେବେଲେ ତକ୍ ବୁହେନ କେ ନ୍ୟାୟ ନେ ମିଲୁଛେ। ସେ ବୁହେନର ଆତ୍ମାର ଶାନ୍ତି ଲାଗି ଯେତେବେଲେ ତକ୍ ସେ ବୁହେନ କେ ନ୍ୟାୟ ନେ ମିଲୁଛେ, ତାର ଆତ୍ମା ଶାନ୍ତି ନେ ହୁଏ। କାହେଲେ କି ସେ ଆତ୍ମଦାହ କରିଛନ୍, ତାଙ୍କର ଅଧୁରା ସପନ ରହିଯାଇଛେ କି ଯିଏ ମତେ ଟର୍ଚର କରିଛେ, ହାରାସମେଣ୍ଟ କରିଛେ, ଯାହା ଯାହା ନିକେ ମୁଇଁ ନ୍ୟାୟର ଭିକ୍ ମାଗି ଯାଇଥିଲି, ସେମାନେ କୁନା ଭଏରା କଣା ହେଇଗଲେ और ମୋର୍ କଥା ନେ ଶୁନଲେ। ମୁଇଁ କାନ୍ଦି କାନ୍ଦି ମୋର୍ ଜୀବନ ଦଉଛେଁ, ତୁମେ ମତେ ମୋର୍ ନ୍ୟାୟ ଦେବ ମତେ ବୋଲିକରି ସେ ଆମକୁ କହି ଯାଇଛନ୍। ଆମେ ନ୍ୟାୟ ନାଇଁ ଦେବାର୍ ତକ୍ ଛାଡ଼ୁ ନାହିଁ। ସରକାର ପରିବର୍ତ୍ତନ ହେଇଯିବା, ଏନ୍ତା ଲଢ଼େଇ ହେବା और ସବେ କାଁପେ, ସବୁ କାଁପେ। ସେ ହେବାନ ମାନେ କେତେବେଲେ ଯେତେବେଲେ କି ନାରୀ କେ କିଛି ସମ୍ମାନ କରବେ କି କମେଣ୍ଟ କରବେ କି ଖରାପ ନଜରରେ ଦେଖବେ, ତାକର ଦିହିନୁ ମୁଡ ତକ୍ ପାଟି ମୁତି ଦେବେ। ଏନ୍ତା ଡର ପୈଦା କରମୁ ଆମେ ସେ ହେବାନ ମାନଙ୍କର ଲାଗି, ସେ ରେପିଷ୍ଟ ମାନଙ୍କର ଲାଗି।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଯୁବ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ମାଝୀ ଛି ଛି। ସୌମ୍ୟା ବେହେନ କେ ନ୍ୟାୟ ଦେବା ଆମର ଦାବି। ମୁଖ୍ୟମନ୍ତ୍ରୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ସୂର୍ଯ୍ୟ ସୁଶାନ୍ତ ମନ୍ତ୍ରୀ ହାୟ ହାୟ, ଶିକ୍ଷା ମନ୍ତ୍ରୀ ହାୟ ହାୟ।
ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ସରକାର ତୁମେ ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ଗଣିଆ ସରକାର ଛି ଛି, ଆରେ ରଙ୍ଗ ସରକାର ଛି ଛି।
ଲକ୍ଷ୍ମଣ ମନ୍ତ୍ରୀ ଇସ୍ତଫା ଦିଅ, ଲକ୍ଷ୍ମଣ ମନ୍ତ୍ରୀ ଇସ୍ତଫା ଦିଅ, ଲକ୍ଷ୍ମଣ ମନ୍ତ୍ରୀ ଇସ୍ତଫା ଦିଅ। ବିଜେପି ଡାଉନ ଡାଉନ। ଶିକ୍ଷା ମନ୍ତ୍ରୀ ତୁମେ ଇସ୍ତଫା ଦିଅ, ଶିକ୍ଷା ମନ୍ତ୍ରୀ ତୁମେ ଇସ୍ତଫା ଦିଅ। ମୋହନ ମାଝୀ ଛି ଛି, ମୋହନ ମାଝୀ ଛି ଛି।
ଆବାଜ ଦୋ। ସରକାର ତୁମେ ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର, ବନ୍ଦ କର। ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରଭାତୀ ପଡ଼ିଆ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପ୍ରଭାତୀ ପଡ଼ିଆ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୂର୍ଯ୍ୟବଂଶୀ ସୁରଜ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସୌମ୍ୟା ବହେନ କେ ନ୍ୟାୟ ଆମର ଦାବି। ଆରେ ସୌମ୍ୟା ବହେନ କେ ନ୍ୟାୟ ଆମର ଦାବି। ଆରେ ଆମର ବହେନ କେ ନ୍ୟାୟ ଆମର ଦାବି। ସୌମ୍ୟା।
ମୋ ନାଁ ଅମିତ ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଯେନ୍ ହିସାବରେ ଆପଣମାନେ ଜାଣୁଥିବେ, ଏଫ୍ଏମ୍ କଲେଜରେ ଯେନ୍ ହିସାବରେ ଯେନ୍ ଭଉଣୀ ପ୍ରତି ଘଟିଯାଇଛି, ସେ ଗୋଟେ ଏବିଭିପିର ଗୋଟେ ସଦସ୍ୟ ଥିଲେ। ଏବିଭିପିର ସଦସ୍ୟ ଥିବା ସତ୍ତ୍ୱେ ତାହାକୁ ହାରାସମେଣ୍ଟ କରାଗଲା, ମେଣ୍ଟାଲ ନିର୍ଯାତନା ଦିଆଗଲା, ଯେନ୍ଥିର୍ ଲାଗି ସେ ତାକର ଦିହେ ପେଟ୍ରୋଲ ଲୁକି ହେଇକିରି ନିଜେ ମାଚିସ୍ ଚଲେଇଲେ। ସେ ଆଗରୁ କମ୍ପ୍ଲେନ୍ ଦେଇଥିଲେ, ଲୋକାଲ ସାଂସଦକେ ଦେଇଥିଲେ, ପୋଲିସ ପ୍ରଶାସନକେ ଦେଇଥିଲେ, କିନ୍ତୁ ପୋଲିସ ପ୍ରଶାସନ, ସାଂସଦ, ବିଜେପି ସରକାର କିଛି ନା କଲା। ସେଥିର୍ ଲାଗି ସେ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ। ଏଇଟା ଗୋଟେ କେଡ଼େ ଦୁଃଖ କଥା ଯେ ସେଟା ଓଡ଼ିଶା ଯାକିରି ଆଜକାଲ ଲୋକ ସମସ୍ତେ ଛି ଛି ଥୁ ଥୁ କରୁଛନ୍ ବିଜେପି ସରକାରକେ। ମରି ତ ଗଲେ ମରିଗଲେ, ରାତି ଅଧା ସେ ତାଙ୍କର ରଫା ଦଫା କେସ୍ କରିଦେବା, ରାତିର ଅଧରେ ଏମାନେ ଲାଶକେ ନେଇକରି ଜଲେଇ ଦେବାର ବିଚାର କରିଥିଲେ। ଯଦି କିଛି ବ୍ୟକ୍ତି ସେନୁ ନାଇଁ ଦେଖିତେ ବେଲେ ତ ଇ କଥା ଜଣା ହିଁ ନାଇଁ। ରାତି ରାତି ଲାଶ ପୋଡ଼େଇ କରି ଏମାନେ କାହାଣୀ ଖତମ କରିଦେବାର ମୁଡ଼େ ଥିଲେ। ଇତାର ପ୍ରତିବାଦରେ ଆମେ ଯଦି ମୁଖ୍ୟମନ୍ତ୍ରୀ ଆଉ ସୁରଜ ସୂର୍ଯ୍ୟବଂଶୀ ଆମର ଯଦି ଇସ୍ତଫା ନାଇଁ ଦେଲେ ବେଲେ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଲବା। ଆଜକା ଖାଲି ପ୍ରତିବାଦ କରୁଛୁ, ମେମୋରାଣ୍ଡମଟେ ଦେଇକରି ଯାଉଛୁ। ଯଦି ଇସ୍ତଫା କେତେ ଦିନ ନାଇଁ ଦଉଛନ୍, ମୁଖ୍ୟମନ୍ତ୍ରୀ କେ ଆଉ ଶିକ୍ଷାମନ୍ତ୍ରୀ କୌଣସି ଡିଷ୍ଟ୍ରିକ୍ଟରେ ପଶା ଦିଆ ନାଇଁ ପାରେ। କଲା ପତାକା ଅଣ୍ଡାରେ ସବୁ ଜିଲ୍ଲାରେ ତାହାକୁ ଯୁବ କଂଗ୍ରେସ ଆଉ ଛାତ୍ର କଂଗ୍ରେସ ମିଶିକରି ତାହାକୁ ସ୍ୱାଗତ କରବା। କାଲି ସେ ଲାଗି ଆମର ପିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ କାଲି ଓଡ଼ିଶାକେ ଆମେ ବନ୍ଦ ଡାକରା ଦେଇଛୁ। ଆଉ କାଲି ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ପବ୍ଲିକ ସପୋର୍ଟ କରୁଛନ୍ ଆଉ ସ୍ୱ ଇଚ୍ଛାରେ କାଲି ବନ୍ଦ କରମୁ ବୋଲିକିରି ବିଭିନ୍ନ ଆସୋସିଏସନ୍ ବାଲେ ଆମକୁ କହୁଛନ୍। ସବୁ ଜିନିଷ ବନ୍ଦ ରହିବା, କିଛି ଜରୁରୀକାଳୀନ ପରିସ୍ଥିତି ଯେନ୍ଟା ମାନେ ଅଛି, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଛାଡ଼ିକିରି ଟୋଟାଲ ଦୋକାନ ବଜାର ସବୁ ବନ୍ଦ ରହିବା।
ନୀଲିମା ଅଗ୍ରୱାଲ। ବିଜେପି ସରକାର ଆଇଲା ଦିନୁ 13 ମାସ ହଉଛି, ତାର ମାନେ 3300ଟା ବଳାତ୍କାର ହେଲାନ। ତାମାନେ ଯଦି ନାରୀମାନେ ଯଦି ସୁରକ୍ଷା ନାଇଁନ, ତାମାନେ ସେ ପାର୍ଟିର ଝିଅଟେ ହେଇକରି ବି ଯଦି ସୁରକ୍ଷା ନାଇଁ ହେଲା, ତା ଜୀବନଟା ଚାଲିଗଲା, ତ ଆମେମାନେ କାଣା ଆଉ? ସେଥିଲାଗି ଆମେ ଚାହୁଁଛୁ ଯେ ତାର ମାନେ ମୋହନ ମାଝୀ ତାର ମାନେ ସସ୍ପେଣ୍ଡ ହଉ।